ଶ୍ୟାମବାବାଙ୍କ ସମ୍ପତ୍ତିକୁ ନେଇ ଚର୍ଚ୍ଚା। ଟ୍ରଷ୍ଟ ଦେଉନି ଦାନର ହିସାବ। କୋଟି କୋଟି ଟଙ୍କାର ସମ୍ପତ୍ତି ଯାଉଛି କୁଆଡ଼େ? ବରଗଡ଼ ଜିଲ୍ଲାର ଭଟଲିଠାରେ ପ୍ରତିଷ୍ଠିତ ପ୍ରସିଦ୍ଧ ତଥା ସିଦ୍ଧପୀଠ ଶ୍ୟାମବାବା ବା ମାଧବ ମନ୍ଦିରର ସମ୍ପତ୍ତିକୁ ନେଇ ଏବେ ଚର୍ଚ୍ଚା ବଢୁଛି। ଭିନ୍ନ ଭିନ୍ନ ତଥ୍ୟ ଆସୁଛି ସାମ୍ନାକୁ। ଏଣ୍ଡୋମେଣ୍ଟ କମିଶନର ସମ୍ବଲପୁରଙ୍କ ନିର୍ଦ୍ଦେଶ ଅନୁସାରେ ମନ୍ଦିର ପରିଚାଳନା ପାଇଁ ଗୋଟିଏ ନୂଆ କମିଟି ଗଠନ କରାଯାଇଥିଲା। ମାଧବ ବାବାଙ୍କ ଉଇଲନାମା ଅନୁସାରେ ତାଙ୍କର ପୁଅ ଓ ନାତି ମିଶି ଏକ ଟ୍ରଷ୍ଟ ଗଠନ କରିଥିଲେ। କିନ୍ତୁ ବର୍ତ୍ତମାନ ମନ୍ଦିର ପରିଚାଳନା କମିଟି ଏହାକୁ ନ ମାନି ନିଜର ମନମାନି କରୁଥିବା ଅଭିଯୋଗ ଆସିଥିଲା।
ଯେନ୍ ଧାର୍ମିକ ମନୋବୃତ୍ତିରେ ଯେନ୍ଟା ମାଧବ ବାବା ବନେଇଥିଲେ, ସେ ଧାର୍ମିକ ମନୋବୃତ୍ତିକେ ପୁରା ଧୀରେ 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 ଆଉ ତାଙ୍କର ନାଁକେ ମେଟାବାର୍ ଲାଗି ଇହାଦେ ଏଇ କମିଟି ପୁରା ପ୍ରୟାସ କରୁଛନ୍। ଯେନ୍ତି ଲାଗି ଆମେ ଏଇଟା ଗାଁ ମା ସହିତ ସମସ୍ତେ ବିରୋଧ କରୁଛୁ ଆଉ ସମସ୍ତଙ୍କୁ ଲେଖେଇ ଦେଇଛୁ। ଯଦି ବି ଏଥି ପ୍ରତିକାର କିଛି ନା ହେବା, ଆଗାମୀ ଦିନରେ ଆମେ 9/2ରେ ଅନଶନରେ ବି ବସମୁ ବୋଲିକିରି ଆମେ ସମସ୍ତଙ୍କୁ ଲିଖିତ ଆଗରେ ଦେଇଛୁ। ଦରକାର ପଡ଼ିଲେ ଆମେ ଅନଶନରେ ବି ବସମୁ।
ଟ୍ରଷ୍ଟର ଏହି ମନମାନି ବିରୋଧରେ 2011 ମସିହାରେ ଏଣ୍ଡୋମେଣ୍ଟ କମିଶନର ସମ୍ବଲପୁରଙ୍କ ନିକଟରେ ଏକ କେସ୍ ଫାଇଲ୍ ମଧ୍ୟ ହୋଇଥିଲା। କେସ୍ର ଫଇସଲା କରି କମିଶନ 2016ରେ ଏକ ନୂଆ କମିଟି ଗଠନ କରିବାକୁ କହିଥିଲେ। ସେହି କମିଟିକୁ ଟ୍ରଷ୍ଟର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ହସ୍ତାନ୍ତର କରିବାକୁ ମଧ୍ୟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବର୍ତ୍ତମାନ ପରିଚାଳନା କମିଟି ସେହି କମିଶନଙ୍କର ନିର୍ଦ୍ଦେଶ ନ ମାନି ଏହାକୁ ବେଖାତିର କରୁଥିବା ଅଭିଯୋଗ ଆସିଛି। ଗାଇଡଲାଇନ୍ ଅନୁସାରେ ଏକ ମନ୍ଦିରକୁ ଆସୁଥିବା ସମସ୍ତ ଦାନର ହିସାବ ଟ୍ରଷ୍ଟ ଏଣ୍ଡୋମେଣ୍ଟ କମିଶନକୁ ଦେବା କଥା। କିନ୍ତୁ ଏହି ନୂତନ ପରିଚାଳନା କମିଟିର ସଦସ୍ୟମାନେ ବାରମ୍ବାର ଏହାକୁ ଏଡ଼ାଇ ଚାଲି କାହାକୁ ମନ୍ଦିରର ସମ୍ପତ୍ତି ତଥ୍ୟ ଦେଉନାହାନ୍ତି। ଓଲଟା ମନ୍ଦିରର ଆକାଉଣ୍ଟକୁ ଆସିବା ପଇସା ନିଜ ଖାତାକୁ ନେବା ପାଇଁ ପଛାଉନାହାନ୍ତି। ଏପରିକି ଦାନ ସୂତ୍ରରୁ ମିଳୁଥିବା ସୁନା ଓ ରୂପାର ହିସାବ ମଧ୍ୟ କାହା ପାଖରେ ନାହିଁ।
ମୋର ଧାରଣାରେ ଏଇଟା ସବୁ ମନୋପଲି ହେଉଛି। ସେ ଟ୍ରଷ୍ଟର କ'ଣ ହିସାବ କିତାବ ହେଉଛି ଏତିକି ମୁଁ ବିଶେଷ ଜାଣିନି। ବାକି ଯାହା ବି ହେଉଛି, ଗୋଟେ ମନୋପଲି ହିସାବରେ କାମ ଚାଲିଛି। ତାପରେ ଆମେ ମାଧବ ବାବାଙ୍କ ପରିବାର ହିସାବରେ, ଯେହେତୁ ତାଙ୍କ ନାଁ ଅଛି, ଆମେ ତାଙ୍କ ପରିବାର ହିସାବରେ ଏଠି ସୁବିଧା ଅସୁବିଧା କିଛି ଆମ କହିବା ରାଇଟ୍ଟା ଅଛି। ସେମାନେ ଆମ ରାଇଟ୍ଟା ଛିଣିବା ପାଇଁ ଚେଷ୍ଟା କରୁଛନ୍ତି। ତାମାନେ ଏ ପ୍ରକାର ଗୋଟେ କାର୍ଯ୍ୟକଳାପ ହେଉଛି କି ଆମ ଏଠି କିଛି ନାହିଁ, ତୁମେ ଜଷ୍ଟ ଦର୍ଶନ କର, ଭାଗ ଏଠୁ, ତୁମ ଏଠି କିଛି କହିବାର ନାହିଁ କି କିଛି ଅଧିକାର ନାହିଁ। କୌଣସି ଜିନିଷ ଭଲ ହେଲେ ବି ଆମେ ଜାଣୁ, ଖରାପ ହେଲେ ବି ଆମେ ଜାଣୁ, ତୁମର କିଛି ସେଠି ମୁଣ୍ଡ ଖେଳାଇବା ଦରକାର ନାହିଁ। ଏ ପ୍ରକାର ମନୋପଲି ଚାଲିଛି।
ଠାକୁର ସମ୍ପତ୍ତିକୁ ମାଡ଼ି ବସିଥିବା ଲୋକେ ଭକ୍ତର ଭାବନା ଓ ଭଗବାନଙ୍କୁ କରୁଛନ୍ତି ଅପମାନ। ପ୍ରକୃତ ତଥ୍ୟକୁ ଲୁଚାଇ କରୁଛନ୍ତି ଅପରାଧ। ଏଣୁ ଏହାର ତଦନ୍ତ ନିହାତି ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। ବରଗଡ଼ ଭଟଲିରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜ୍ୟୋତ୍ସ୍ନାରାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।